ଚନ୍ଦ୍ର ପୃଷ୍ଠରେ ବରଫ, ପ୍ରଥମ ଦେଶ ଭାବେ ଭାରତ ଦେଲା ଏପରି ଖବର। ଇସ୍ରୋକୁ ମିଳିଲା ବଡ଼ ସଫଳତା। ଚନ୍ଦ୍ରାୟନ 3 ମିଶନରେ ଇସ୍ରୋ ଏକ ବଡ଼ ରହସ୍ୟର ଖୁଲାସା କରିଛି। ତେବେ ଏହି ଘଟଣା କେତେ ମାତ୍ରାରେ ସତ ବୋଲି ପ୍ରଥମରୁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯଦି ଦେଖିବା, ପୃଥିବୀ ଏକମାତ୍ର ଗ୍ରହ ଅଟେ ଯେଉଁଠାରେ କି ଜୀବନ ଧାରଣ ପାଇଁ ସବୁ କିଛି ଜିନିଷ ମହଜୁଦ ଅଛି। ତେବେ ଧୀରେ ଧୀରେ ସମୟ ବଢ଼ିବା ସହ ବୈଜ୍ଞାନିକମାନେ ଅନ୍ୟାନ୍ୟ ଗ୍ରହ ତଥା ଉପଗ୍ରହ ବିଷୟରେ ଜାଣିବା ପାଇଁ ବିଭିନ୍ନ ପ୍ରକାର ରିସର୍ଚ୍ଚ କରୁଛନ୍ତି। ଯଦି ଅନ୍ୟ କୌଣସି ଗ୍ରହ କିମ୍ବା ଉପଗ୍ରହରେ ପୃଥିବୀ ଭଳି ଅନୁକୂଳ ପରିବେଶ ଥାଏ, ତେବେ ଏହା ମନୁଷ୍ୟ ବସବାସ କରିବା ପାଇଁ ସହଜ ହେବ। ତେବେ ଏହାର ରିସର୍ଚ୍ଚ କରିବା ପାଇଁ ବୈଜ୍ଞାନିକମାନେ ଛୋଟ ଛୋଟ ମିଶନ କରୁଛନ୍ତି। ଆଉ ଏହି ମିଶନର ଏକ ପାର୍ଟ ହେଉଛି ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 3 ଯୋଗେ ଚନ୍ଦ୍ରପୃଷ୍ଠରେ ଆଉ କଣ ସବୁ ରହିଛି, ତାହା ଉପରେ ରିସର୍ଚ୍ଚ କରାଯାଉଛି। 2023 ମସିହା ଅଗଷ୍ଟ 23 ତାରିଖରେ ଇସ୍ରୋ ଚନ୍ଦ୍ରାୟନ 3 ମିଶନ ଆରମ୍ଭ କରିଥିଲା। ଏହାସହ ଭାରତ ମୁନର ସାଉଥ ପୋଲରେ ଲ୍ୟାଣ୍ଡ କରି ପ୍ରଥମ ଦେଶ ଭାବେ ଏପରି କରିବାର ଇତିହାସ ରଚନା କରିଥିଲା। ଲ୍ୟାଣ୍ଡର ବିକ୍ରମ ଯେଉଁ ପଏଣ୍ଟରେ ଜହ୍ନ ପୃଷ୍ଠରେ ଲ୍ୟାଣ୍ଡ କରିଥିଲା, ତାହାର ନାମ ଶିବଶକ୍ତି ବୋଲି ରଖାଯାଇଥିଲା। ସେହିଦିନଠାରୁ ଚନ୍ଦ୍ର ପୃଷ୍ଠରେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରାଯାଉଛି। ଆଉ ଏହି ରିସର୍ଚ୍ଚରୁ ଜଣାପଡ଼ିଛି କି ଚନ୍ଦ୍ର ପୃଷ୍ଠରେ କିଛି ବରଫ ଜମା ହୋଇ ରହିଛି। ସୂଚନାଯୋଗ୍ୟ ଯେ ଏହି ସ୍ଥାନରେ ତାପମାତ୍ରା ସର୍ବାଧିକ 82 ଡିଗ୍ରୀ ରହିଥାଏ ଓ ରାତି ସମୟରେ ଏହାର ତାପମାତ୍ରା -170 ଡିଗ୍ରୀ ରେକର୍ଡ କରାଯାଇଛି। ତାପମାତ୍ରାରେ ବ୍ୟତିକ୍ରମ ହେତୁ ଏଠାରେ ଏହି ବରଫ ଜମା ହୋଇଥିବାର ଆଶଙ୍କା କରାଯାଉଛି। ଏନେଇ ଆଗକୁ ମଧ୍ୟ ଆହୁରି ଗବେଷଣା ଜାରି ରଖିଛି ଇସ୍ରୋ। ତେବେ ଏଠାରେ ସ୍ନୋଫଲ ହେଉଥାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି।